ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ବନ୍ଦ ହେଲା ମେଟ୍ରିକ ପରୀକ୍ଷା ଫର୍ମ ପୂରଣ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟରେ ଏବେ ସଙ୍ଗୀତ ଏବଂ ରହିଥିବା ମେଟ୍ରିକ ପରୀକ୍ଷାକୁ ନେଇ ବନ୍ଦ କରାଯାଇଛି। ଫର୍ମ ପୂରଣ ସଙ୍ଗୀତକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ବିଜ୍ଞପ୍ତିରେ ଫର୍ମ ପୂରଣକୁ ନେଇ ଏବେ ସୂଚନା ଦିଆଯିବ ବୋଲି କୁହାଯାଇଛି। ତେବେ ମେଟ୍ରିକ ଫର୍ମ ପୂରଣକୁ ନେଇ ବିଜ୍ଞପ୍ତି ଏବଂ ପ୍ରତ୍ୟାହାରଣକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦକୁ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ଗୁଗୁଲ ପେ, ପେଟିଏମ୍, ଫୋନପେରେ ସମସ୍ତ ୟୁପିଆଇକୁ ନେଇ ଏବେ ନୂଆ ନିୟମ ଲାଗୁ କରାଯାଇଛି। ସୂଚନାଯୋଗ୍ୟ, ଏବେ ଗୁଗୁଲ ପ୍ଲେ, ପେଟିଏମ୍, ଫୋନପେ ସମସ୍ତ ଏବଂ ଥାର୍ଡ ପାର୍ଟି ପେମେଣ୍ଟ ଆପ୍କୁ ନେଇ ମଧ୍ୟରେ ୟୁଜର ଆଇଡିରେ ଏବେ ପେମେଣ୍ଟ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର ରହିଛି। ନ୍ୟାସନାଲ ପେମେଣ୍ଟ ଏବଂ Corporation of India third party app private ଉପରେ 2021 ଜାନୁଆରୀ 1 ତାରିଖରୁ 30% କ୍ୟାସବ୍ୟାକ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଏନ୍ଆଇସିଆଇ ଥାର୍ଡ ପାର୍ଟି ଏବେ ଆପ୍ରେ ଅଧିକାରୀଙ୍କୁ ସପ୍ତମ କରିବାକୁ ଏହି ପ୍ରତି କିଛି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଖାଉଟି ଅଧିକାରୀଙ୍କ ବଡ଼ ଘୋଷଣା, 84 ଲକ୍ଷ ରାସନ କାର୍ଡଧାରୀଙ୍କୁ ଜବତ କରାଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ର ସରକାରଙ୍କର ବଣ୍ଟନକୁ ନେଇ ବିଭାଗ ପକ୍ଷରୁ 43,90,000 ନକଲି ରାସନ କାର୍ଡକୁ ନେଇ ରଦ୍ଦ କରିଛନ୍ତି। ସରକାରଙ୍କ ତରଫରୁ ପ୍ରକୃତ ହିତଗ୍ରାହୀ ଖାଦ୍ୟ ସୁରକ୍ଷା ଆଇନ ବଳରେ ରିହାତି ମୂଲ୍ୟ ଖାଦ୍ୟ ସାମଗ୍ରୀ ଯୋଗାଣ ଦିଆଯାଇପାରିବ। ଖାଦ୍ୟ ମନ୍ତ୍ରୀରୁ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ନକଲି ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରିବା ଜରୁରୀ। 2013 ମସିହାରୁ ବହୁ ସଂଖ୍ୟାରେ ନକଲି ରାସନ କାର୍ଡ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସରକାର ବିଜ୍ଞପ୍ତି ଏବଂ 7 ବର୍ଷ ମଧ୍ୟରେ ଏହିସବୁ ନକଲି ରାସନ କାର୍ଡ ଚିହ୍ନଟ ହେବାକୁ ପ୍ରୟାସ ଜାରି ରହିଛି। ଅଧିକାରୀ ଜଣକ କହିଛନ୍ତି, ଆହୁରି ମଧ୍ୟ କହିଛନ୍ତି, ସରକାର ଏଥିପାଇଁ ରାସନଧାରୀଙ୍କୁ ନେଇ ସର୍ବହିତ ତଥ୍ୟ ଏବଂ ଡିଜିଟାଇଜେସନ କରିବା ସହ ଯେଉଁମାନେ ଅଭିଯାନ ଚଳାଇଛନ୍ତି, ସେହି ମଧ୍ୟରୁ ଏବେ ନକଲି ରାସନ କାର୍ଡକୁ ନେଇ ଏବେ 84 ଲକ୍ଷ ନକଲି ରାସନ କାର୍ଡ ଜବତ ହୋଇଛି। ପରବର୍ତ୍ତୀ ଖବର, ସାଇମିଲ ଦିୱାଲି ଅଫର, ସବୁଠୁ ସ୍ମାର୍ଟଫୋନରେ ମିଳିବ 70% ଯାଏଁ ରିହାତି। ସୂଚନାଯୋଗ୍ୟରେ ନେଇ ଏବେ ସାମ୍ନାକୁ ଆସିଛି। ଦୀପାବଳିକୁ ଦୃଷ୍ଟିରେ ରଖି ଏବେ ଚାଇନିଜ ନିଜର ସ୍ମାର୍ଟଫୋନ୍ କମ୍ପାନୀ ଏବଂ ସାଇମିଲ ନିଜ ଗ୍ରାହକଙ୍କ ପାଇଁ ଏକ ଦମଦାର ଅଫର ଲଞ୍ଚ କରିଛି। ଏହି ଅଫର ଜରିଆରେ ଗ୍ରାହକମାନେ 70% ପର୍ଯ୍ୟନ୍ତ ରିହାତିରେ ଏବେ ସ୍ମାର୍ଟଫୋନ୍ କିଣିପାରିବେ। ସ୍ମାର୍ଟଫୋନ୍ ଅପଡେଟ୍ ନାମରେ ଏକ ନୂଆ ଲଞ୍ଚକୁ ନେଇ ଏବେ ହୋଇଛି। ତେବେ ଜାଣି ରଖନ୍ତୁ ସେ ସ୍କିମ୍ ବିଷୟରେ। ପୁରୁଣା ଫୋନ୍କୁ ଲାଗୁ ହେବା ପାଇଁ ଏବେ ସ୍କିମ୍ ଦେଇଛି। ପୁରୁଣା ଫୋନ୍ ବଦଳରେ ଆପଣମାନେ ନୂଆ ଫୋନ୍ ନେଇପାରିବେ। ସବୁଠୁ ଖାସ୍ କଥା ହେଉଛି, ଗ୍ରାହକମାନେ ନିଜ ପୁରୁଣା ଫୋନ୍ ଏବଂ ଏମ୍ଆଇ ଓ ରେଡମି ଫୋନ୍କୁ ବଦଳାଇ ମଧ୍ୟ ସାଇମିଲ ସ୍ମାର୍ଟଫୋନ୍ ପାଇପାରିବେ। ତେବେ ଫୋନ୍ଟି 3 ମାସରୁ 15 ମାସ ପୁରୁଣା ହୋଇଥିବା ଦରକାର। ପରବର୍ତ୍ତୀ ଖବର, ଏବେ ଅଧା ଦାମରେ କିଣନ୍ତୁ ପେଟ୍ରୋଲ ଓ ଡିଜେଲ। ସୂଚନାଯୋଗ୍ୟରେ ବଜାରରେ ପ୍ରବେଶ କଲା ପିଉପ୍ ଆପ୍। ଏବେ କାରବାର କରିପାରିବେ। ଏହି ଆପ୍ରେ ମିଳିବ 50% କ୍ୟାସବ୍ୟାକ୍। ଆପ୍ ମାଧ୍ୟମରେ ପେଟ୍ରୋଲ ଓ ଡିଜେଲ ଦରରେ ବିଲ୍ ପଇଠ ଅଧା ଦାମରେ ପାଇପାରିବେ। ସୂଚନାଯୋଗ୍ୟରେ, କରୋନା ମହାମାରୀ ଲୋକମାନଙ୍କୁ ନେଇ କ୍ରୟ କ୍ଷମତାକୁ ସୀମିତ କରିଦେଇଛି। ଏମିତିକି ଖାଦ୍ୟ ସାମଗ୍ରୀ ସହ ଅନ୍ୟ ସାମଗ୍ରୀ ସହିତ ଦୃଢ଼ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ଏହିପରି ସମୟରେ ଯଦି ଏହି ଆପ୍ ମାଧ୍ୟମରେ ଆପଣମାନେ ଅଧା ଦାମରେ ସାମଗ୍ରୀ କିଣିବେ, ତେବେ ଆପଣମାନଙ୍କୁ ମିଳିପାରିବ 50% କ୍ୟାସବ୍ୟାକ୍। ଆପଣଙ୍କୁ ଏହି ମଜାଦାର ଲାଗିପାରେ, ହେଲେ ଏଇଭଳି ହିଁ ହେଉଛି। ଯଦି ଆପଣମାନେ ଫ୍ୟୁଜ୍ ଆପ୍ ମାଧ୍ୟମରେ ଆପଣମାନେ ପଇଠ କରୁଛନ୍ତି, ତେବେ ଏହି ଫ୍ୟୁଜ୍ ଆପ୍ରେ ପେଟିଏମ୍ ଓ ଫୋନ୍ପେ ଭଳି ଆପଣମାନେ କ୍ୟାସବ୍ୟାକ୍ ପାଇପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଆସିଲା, ଏବେ କେନ୍ଦ୍ର ସରକାର ଦେଉଛନ୍ତି କ୍ରେଡିଟ୍ କାର୍ଡ। ସୂଚନାଯୋଗ୍ୟରେ, ଏବେ କେନ୍ଦ୍ର ସରକାରକୁ ନେଇ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦେଉଥିବା ବେଳେ ଅନ୍ୟପଟେ ଏବେ କୃଷକମାନଙ୍କୁ ଏହି ଯୋଜନା ଅଧୀନରେ କିଷାନ କ୍ରେଡିଟ୍ କାର୍ଡ ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଲକ୍ଷ ଲକ୍ଷ କୃଷକ ପିଏମ୍ କିଷାନ ଯୋଜନା ଅଧୀନରେ ପିଏମ୍ କିଷାନ ଏବେ ଯୋଜନା ଲାଭ ଉଠାଇଛନ୍ତି ଏବଂ ପିଏମ୍ କିଷାନ ଯୋଜନାରେ ଏବେ କିଷାନ କ୍ରେଡିଟ୍ କାର୍ଡ ଆବେଦନ କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ମଧ୍ୟରେ କୃଷକମାନେ 1,60,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ।
କିଷାନ ଯଦି କୃଷକମାନେ ଏଇଭଳି କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଲୋନ୍ ନେଉଛନ୍ତି, ତେବେ ସେମାନଙ୍କୁ ଏବେ ବହୁତ କମରେ ସୁଧ ମିଳିପାରୁଛି। ଏହାକୁ ତଥ୍ୟକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଜିଓ ଫୋନ୍ ପାଇଁ ଲଞ୍ଚ ହେଲା ନୂଆ ପିଡିଏମ୍ ପ୍ଲାନ୍, ଏବେ ମିଳିବ ଦମଦାର ଅଫର। ଦୀପାବଳିକୁ ନେଇ ବଡ଼ ଘୋଷଣା କରିଛନ୍ତି। ଆଉ କେଇଟା ଦିନ ପରେ ଆଲୋକ ଏବଂ ପୂଜା ପର୍ବ ଦୀପାବଳି ଆସୁଛି। ଏହାକୁ ଦୃଷ୍ଟିରେ ରଖି ଏବେ ରିଲାଏନ୍ସ ଓ ଜିଓ ନିଜ ଗ୍ରାହକଙ୍କ ପାଇଁ, ଜିଓ ଫୋନ୍ ୟୁଜରଙ୍କ ପାଇଁ ଦିୱାଲି ଅଫର ଘୋଷଣା କରିଛି। ଏହି ଅଫର ୟୁଜର ତିନୋଟି ନୂଆ ପିଡିଏମ୍ ପ୍ଲାନ୍ ବାହାର କରିଛି। ସବୁଠୁ ଖାସ୍ କଥା ହେଉଛି, ଏହି ତିନୋଟି ପ୍ଲାନ୍ ଭ୍ୟାଲିଡିଟି ପୂର୍ବରୁ ଏବେ ପ୍ଲାନ୍ ଗୁଡ଼ିକ ତୁଳନାରେ ଅଧିକ ରହିଛି। ଜିଓ ହେଉଛି ଏବେ ପ୍ଲାନ୍ ଗୁଡ଼ିକ ଯଥାକ୍ରମେ 1001 ଟଙ୍କା, 1301 ଟଙ୍କା ଓ 1501 ଟଙ୍କାରେ ଲଞ୍ଚ ହୋଇଛି। ଏବେ ଏହିସବୁ ଉପଲକ୍ଷରେ ଏବେ ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ଗଞ୍ଜାମରେ ଜବତ ହେଲା 70 ଲକ୍ଷ ଟଙ୍କାର ବାଣ। ସୂଚନାଯୋଗ୍ୟରେ, ଚଳିତ ବର୍ଷ ଓଡ଼ିଶାରେ ବାଣ ବିକ୍ରି କରିବା ଲାଗି ଏବେ ପୂଜା ପର୍ବ ଉପରେ ନିଷେଧ ଜାରି କରାଯାଇଛି। ରାଜ୍ୟ ସରକାର ନେଇ ଏକ ବଡ଼ ପଦକ୍ଷେପ ନେଇଥିଲେ। ଏହିପରିକି ସ୍ଥିତିରେ ଏବେ ବେଆଇନ ବାଣ କାରବାର ଉପରେ ରୋକ ଯାଇଛି, ଯାହାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ଅଣ୍ଟା ଭିଡ଼ିଛନ୍ତି। ମାତ୍ର କିଛି ଦିନ ପୂର୍ବରୁ ଏବେ ଅନୁଗୁଳ ଜବତ ହୋଇଥିଲା। ସେହିପରି ଏବେ 25 ଲକ୍ଷ ଟଙ୍କାର ବାଣକୁ ମଧ୍ୟ ଜବତ କରିଥିଲେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ଲକ୍ଷପତି ହେବାର ସୁଯୋଗ ଆସିଯାଇଛି। କେବଳ 1 ଟଙ୍କିଆ ନୋଟ କରିବ ଆପଣଙ୍କୁ ମାଲାମାଲ। ସୂଚନାଯୋଗ୍ୟରେ, ବର୍ତ୍ତମାନ ଆରମ୍ଭ ହୋଇଛି ଫେଷ୍ଟିଭ ସିଜିନ୍। ଏନେଇ ଯଦି ଆପଣ ଆୟ କରିବାକୁ ସୁଯୋଗ ଖୋଜୁଛନ୍ତି, ତେବେ ଆପଣଙ୍କ ପାଖରେ ଘରେ ବସି ମଧ୍ୟ ଲକ୍ଷପତି ହେବାର ସୁଯୋଗ ରହିଛି। ସବୁଠୁ ଖାସ୍ କଥା ହେଉଛି, ଏଥିଲାଗି ଆପଣଙ୍କୁ କିଛି କରିବାକୁ ଆବଶ୍ୟକ ହେବନି। ଯଦି ଆପଣଙ୍କ ପାଖରେ ଏହି ଖାସ୍ 1 ଟଙ୍କିଆ ନୋଟ ରହିଛି, ତେବେ ଆପଣମାନେ ସହଜରେ 1 ଲକ୍ଷ ଟଙ୍କା ପାଇପାରିବେ। ଏଥିପାଇଁ ଆପଣଙ୍କୁ ଏହି ଖାସ୍ ନୋଟକୁ ଫଟୋ ଏବଂ ୱେବସାଇଟରେ ଏବେ ଅପଲୋଡ଼ କରିବାକୁ ପଡ଼ିବ, ଯାହାଫଳରେ ଲୋକମାନେ ଏହି ନୋଟକୁ ପାଇ ଲୋକଙ୍କୁ ଲଗାଇ ପାରିବେ ଏବଂ ଯାହାଫଳରେ ସେମାନଙ୍କ ନୋଟ ଏବଂ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ଆପଣ ପାଇପାରିବେ। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଏହି ବୀମା ଛୁଆଁରେ ବିନିଯୋଗ କଲେ ମାସକୁ ମିଳିବ 36,000 ଟଙ୍କା। ଜାଣି ରଖନ୍ତୁ ପୁରା ବିବରଣୀ। ସୂଚନାଯୋଗ୍ୟରେ, ଦେଶରୁ ସବୁଠାରୁ ବଡ଼ ଏବଂ ବିଶ୍ୱସ୍ତ କମ୍ପାନୀ ବୀମା କମ୍ପାନୀକୁ ନେଇ ଏବେ ଘୋଷଣା କରାଯାଇଛି। ଜୀବନ ବୀମା କମ୍ପାନୀରେ ଏଲ୍ଆଇସିରେ ଜଣେ ନିଜର ଏବଂ ଲୋକପ୍ରିୟ ବୀମା ପଲିସି ରହିଛି। ଜଣେ ଅଧିକାରୀ ଯଦି ଏହି ପଲିସିରେ 1 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତାହେଲେ ତାଙ୍କୁ ବାର୍ଷିକ 12,000 ଟଙ୍କା ପେନ୍ସନ୍ ମିଳିବ। ଆର୍ଥିକରେ ଥରେ 1 ଲକ୍ଷ ଟଙ୍କା ବିନିଯୋଗ କରି ବାର୍ଷିକ 12,000 ଟଙ୍କା ପେନ୍ସନ୍ ପାଇପାରିବେ। ସର୍ବାଧିକ ନିବେଶନ ପାଇଁ କୌଣସି ସୀମା ନଥିବାର ପଲିସି ଧାରକ ନିଜ ଇଚ୍ଛା ଅନୁସାରେ ବିନିଯୋଗ କରିପାରିବେ। ପେନ୍ସନ୍ ରାଶି ବିନିଯୋଗ ରାଶି ଉପରେ ନିର୍ଭର କରିବ। ଏହି ପଲିସିରେ 35 ବର୍ଷରୁ 85 ବର୍ଷ ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ଏହି ପଲିସିରେ ଲାଭ ଉଠାଇ ପାରିବେ। ଏହି ପଲିସିରେ ଏକ ଖାସ୍ କଥା ହେଉଛି, ପେନ୍ସନ୍ ରାଶି କିଭଳି ପ୍ରାପ୍ତ କରିବେ ସେଥିମଧ୍ୟରେ 10ଟି ବିକଳ୍ପ ମଧ୍ୟ ରହିଛି। ଜୀବନ ଅକ୍ଷୟ ପଲିସିରେ ମଧ୍ୟ ବିକଳ୍ପ ଚୟନ କରି ଏହି ପଲିସିରେ ସିଧା ନିବେଶନ କରି ମାସକୁ 36,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଉଦାହରଣ ରୂପଣରେ ଏବେ ଯଦି ଜଣେ 45 ବୟସରେ ବ୍ୟକ୍ତି ଏହି ଛୁଆଁରେ 70 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନିଶ୍ଚିତ ବିକଳ୍ପ ଚୟନ କରନ୍ତି, ତେବେ ତାହେଲେ ତାଙ୍କୁ 71 ଲକ୍ଷ ଏବଂ 72 ହଜାର ଟଙ୍କା ବିବରଣୀ ଦେବାକୁ ପଡ଼ିବ। ଏହି ନିବେଶରେ ପରେ ତାଙ୍କୁ ମାସକୁ 36,000 ଟଙ୍କା 429 ଟଙ୍କା ପେନ୍ସନ୍ ମିଳିବ। କିନ୍ତୁ ମୃତ୍ୟୁ ପରେ ଏହି ପେନ୍ସନ୍ ବନ୍ଦ ହୋଇଯିବ। ଏଲ୍ଆଇସି ଜୀବନ ଅକ୍ଷୟ ପଲିସିରେ ଏହିଭଳି ଅନେକ ପ୍ଲାନ୍ ରହିଛି। ପରବର୍ତ୍ତୀ ଖବର, ପ୍ରତି ମହିଳାଙ୍କୁ ଏବେ ଜନଧନ ଖାତାରେ ମିଳିବ 500 ଟଙ୍କା। ସୂଚନାଯୋଗ୍ୟ, 20 କୋଟିରୁ ଅଧିକ ଗରିବ ଲୋକମାନଙ୍କୁ ମିଳିବାକୁ ଯାଉଛି। ସରକାରଙ୍କ ଏକ ପଦକ୍ଷେପ ନେଇଛନ୍ତି। କରୋନା ଭାଇରସ ମହାମାରୀ କାରଣରୁ ଦେଶରେ ସବୁଠୁ ଅଧିକ ସମସ୍ୟା ଗରିବ ଲୋକମାନେ ଭୋଗୁଛନ୍ତି। ସେହିପରି ଏବେ ଆର୍ଥିକ ସହାୟତା ଦେଇ ଗତି କରୁଥିବା ଲୋକମାନଙ୍କୁ ନେଇ କିଛି ସହାୟତା ପୁଣି କରିବାକୁ ଯାଉଛନ୍ତି। ମୋଦି ସରକାର ନଭେମ୍ବର 30 ପର୍ଯ୍ୟନ୍ତ ମାଗଣାରେ ରାସନ ଉପଲବ୍ଧ କରିବାକୁ ନେଇ ଘୋଷଣା କରିଛନ୍ତି। ତା ସହିତ ପ୍ରତି ଜନଧନ ଆକାଉଣ୍ଟ ଖାତା ଅଧିକାରୀଙ୍କୁ ଏବେ 500 ଟଙ୍କା ଲେଖା ଜମା କରିବାକୁ ଘୋଷଣା କରିଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 17 କରୋନା ସଂକ୍ରମଣ ମୃତ୍ୟୁ, 1400 ଟପିଲା ମୃତ୍ୟୁ ସଂଖ୍ୟା। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା କମିବାରେ ଲାଗିଥିବା ବେଳେ ମୃତ୍ୟୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 1372 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 17 ଜଣ ଏହି ମୃତ୍ୟୁ ହୋଇଛି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି।